କିନ୍ତୁ ମୋର ବ୍ୟକ୍ତିଗତ ଆନ୍ତରିକ ଇଚ୍ଛା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଅଧିକା ପ୍ରାର୍ଥୀ ବା ଏମ୍ପି ରାଜ୍ୟସଭାକୁ ନ ଯାଆନ୍ତୁ। ତାଙ୍କର ଲୋକସଭାକୁ ଯିଏ ଯାଇଛନ୍ତି ବା ରାଜ୍ୟସଭାକୁ ଯିଏ ଯାଇଛନ୍ତି, କାରଣ ଜଣଙ୍କର ପାର୍ଟି ଆପଣ ଦେଖୁଛନ୍ତି ନା, ପାର୍ଟି କିଏ ଖୋଲୁଛି। ତେଣୁ ମୂକ ବଧିରଙ୍କୁ ପଠେଇବା ଅପେକ୍ଷା ଚତୁର୍ଥ ସିଟ୍ଟା କେମିତି ଭାଜପା ହାତକୁ ନଯିବ, ସେଇଥିପାଇଁ ମୋର ବ୍ୟକ୍ତିଗତ ଇଚ୍ଛା।
ବିଧାନସଭା ଚାଲିପାରୁନି ଏବଂ ଅଚଳାବସ୍ଥା ଜାରି ରହିଛି, 5 ଦିନ ହେଲା ଏଭଳି ଅବସ୍ଥା, ଏଥିପାଇଁ ଦାୟୀ କିଏ, ସରକାର ନା ବିରୋଧୀ?
ଶୁଣନ୍ତୁ, ବିଧାନସଭା ଚଳାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର। ଯଦି ବିରୋଧୀ ଦଳମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇକି ସେମାନେ ପ୍ରତିବାଦ କରିବା ସ୍ୱାଭାବିକ କଥା, କିନ୍ତୁ ମୋତେ ଲାଗୁଛି ସରକାରୀ ଦଳଙ୍କର ଆନ୍ତରିକତା ନାହିଁ। ସରକାରୀ ଦଳ ଚାହୁଁଛନ୍ତି ବିଧାନସଭା ନ ଚାଲୁ। ସରକାରୀ ଦଳ ଚାହୁଁଛନ୍ତି ଯେଉଁ ଦାବି ଉଠିଛି ବା ଯେଉଁ ପ୍ରଶ୍ନ ସବୁ ଆସୁଛି ତାକୁ କେମିତି ଆଭଏଡ଼ କରାଯିବ। ତେଣୁ ସେଇଥିପାଇଁ ସେମାନେ ଏତେ କ୍ୟାଲସ୍ ଅଛନ୍ତି ଏବଂ ବିଧାନସଭାର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ତାଙ୍କର କୌଣସି ଦରଦ ବା କୌଣସି ସମ୍ମାନ ଥିଲାବେଳେ ଆମକୁ ଲାଗୁନାହିଁ। ଏଇଟା ସରକାରୀ ଦଳ ହିଁ ଅତିମାତ୍ରାରେ ଦାୟୀ ରହିବେ।
ସେମାନେ ତ କହୁଛନ୍ତି ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଆପଣ ପ୍ରଶ୍ନ ପଚାରିବା ପାଇଁ ରହୁନାହାନ୍ତି।
ଶୁଣନ୍ତୁ, ଆମେ ପରା ପ୍ରଶ୍ନ ପଚାରୁଛୁ, ଆମେ ପ୍ରଶ୍ନ ପଚାରୁଛୁ। ଲକ୍ଷ ଲକ୍ଷ ଚାଷୀକୂଳ ହନ୍ତସନ୍ତ ହେଇଛନ୍ତି, ବର୍ବାଦ ହେଉଛନ୍ତି, ଧାନ ଉଠୁନି, ପଇସା ପାଉନାହାନ୍ତି, ସିଲିଂ ଲାଗିଛି, ତୁମେ ମଧୁଚନ୍ଦ୍ରିକା କରୁଛ। ଆମେ ଯେତେବେଳେ ଏଇ କଥା ଗୁଡ଼ା ଉଠଉଛୁ, ସେମାନେ ଦାବିକି ଶୁଣିବା ଦରକାର। ଆପଣ କୁହନ୍ତୁ, ଗୋଟିଏ ମଣ୍ଡିରେ କେଉଁଠି ଭଲରେ ଧାନ ଉଠୁଛି? ରାସନ କାର୍ଡ଼ କଟିଯିବା ଭୟରେ ଲୋକମାନେ ବର୍ତ୍ତମାନ ଧାନ ଦଉ ବି ନାହାନ୍ତି, ଆଉ ଯେଉଁମାନେ ଦେବାକୁ ଆସୁଛନ୍ତି ତାଙ୍କୁ ଧାନ ବି ଉଠାଉନାହାନ୍ତି, ତାଙ୍କର ଗୋଦାମ ବି ଖାଲି ନାହିଁ। ତେଣୁ ଇଏ କ'ଣ ଗୋଟେ ବଡ଼ ଟପିକ୍ ନୁହଁ? କାହିଁକିନା ଆମର 70 ଭାଗ ଚାଷୀ ଯେତେବେଳେ ଓଡ଼ିଶାର ଚାଷରୁ ନିର୍ଭର କରନ୍ତି, 100% ଲୋକ ଚାଷ ଯୋଗୁଁ ଉପକୃତ ହୁଅନ୍ତି, ଏଇଟା କ'ଣ ଗୋଟେ ବଡ଼ ଇସ୍ୟୁ ନୁହେଁ? ଏ ଇସ୍ୟୁ କ'ଣ ବିରୋଧୀ ଦଳ କରିବା ଉଚିତ ନୁହେଁ? ତେଣୁ ସରକାରୀ ଦଳ ଆନ୍ତରିକତା ଦେଖାଉନାହାନ୍ତି, ସେ ଭାବୁଛନ୍ତି ଏମିତି କିଛି ଦିନ ଗଡ଼ିଗଲେ ତାଙ୍କୁ ସୁବିଧା ପଡ଼ିବ।
ବିଜେପି କହୁଛି କାଲିର ଆନ୍ଦୋଳନ ପାଇଁ ଇଏ ଟାଣୁଛନ୍ତି ରାଜନୀତିକ ଦଳ।
ଆଜ୍ଞା, ଆନ୍ଦୋଳନ ତ ସ୍ୱାଭାବିକ ଭାବରେ ହେଉଛି। ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲାରେ ହଜାର ହଜାର ଲୋକ ରାଜରାସ୍ତାରେ ଅଛନ୍ତି ଏବଂ କାଲି ରାଜ୍ୟସ୍ତରରେ ଆନ୍ଦୋଳନ ହେବ। ଏଥିରେ ନୂଆ କଥା କ'ଣ ରହିଲା? ଆମେ ଆନ୍ଦୋଳନ କରିବୁ ବୋଲି ଦାବି ରଖିବୁନି? ଆମେ ଦାବି ରଖିବୁ। ତୁମର ଦାୟିତ୍ୱ ହେଉଛି ବିରୋଧୀ ଦଳକୁ କେମିତି ସାଥିରେ ନେଇକି ବିଧାନସଭା ଚଲେଇବା ଦରକାର। ସେମାନେ ତ ପୁରା ଆନନ୍ଦରେ ଅଛନ୍ତି, ଖାଇ ପିଇକି ମୌଜ ମଜଲିସରେ ଅଛନ୍ତି ସରକାରୀ ଦଳ।
ଆଉ ଗୋଟେ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପାଇଁ ଆପଣଙ୍କର ଗୋଟିଏ ସିଟ୍ ଯିବ, ଗୋଟେ ସିଟ୍ କାହାକୁ ପଠାଯିବ? ଏବଂ ଦ୍ୱିତୀୟ କଥା ହେଉଛି ଆପଣଙ୍କର କ'ଣ ଆଭିମୁଖ୍ୟ ଚତୁର୍ଥ ନମ୍ବରକୁ ନେଇ କଂଗ୍ରେସ?
ଶୁଣନ୍ତୁ ଆଜ୍ଞା, ଆମର ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଏଥିରେ ଆମର ପଲିଟିକାଲ ଆଫେୟାର୍ସ କମିଟି ଅଛି ଏବଂ ସର୍ବୋଚ୍ଚ ନେତାମାନେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱୀକୃତି ଯାହା ପ୍ରତି ରହିବ ସିଏ ହେବ। ଏଇଟା ଆମ ଦଳର କଥା ଏଇଟା। ଆଉ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଯେହେତୁ ତାଙ୍କର ଦୁଇଟି ଯିବ, ବିଜୁ ଜନତା ଦଳର ଗୋଟିଏ ଯିବ। ଚତୁର୍ଥ ଆସନ ପାଇଁ ସେଇଟା ଦଳ ବସିକି ନିଷ୍ପତ୍ତି କରିବ। କ'ଣ ହେବ ସେ ବିଷୟରେ ମୁଁ ବିଶେଷ କହିପାରିବି ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଭାରତୀୟ ଜନତା ପାର୍ଟିର ଦୁଇଟି କ୍ୟାଣ୍ଡିଡେଟ୍ରୁ ଅଧିକା ଯିବା ଉଚିତ ନୁହେଁ। କାହିଁକିନା ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଯିବ, ପ୍ରାର୍ଥୀ ଜିତିକି ଯିବ, ସେ କେବଳ ମୂକ ବଧିର ହେଇକି ବସିବେ ପାର୍ଲାମେଣ୍ଟରେ, ତାଙ୍କର କୌଣସି କାମ ନାହିଁ। ତେଣୁକରି ଚତୁର୍ଥ ଆସନଟା କେମିତି କ'ଣ କରି ଭାରତୀୟ ଜନତା ପାର୍ଟି ନଯାଉ ବୋଲି ମୋର ବ୍ୟକ୍ତିଗତ ଇଚ୍ଛା। ଦେଖିବା ଦଳ କ'ଣ ନିଷ୍ପତ୍ତି କରେ, ମୁଁ କହିପାରିବିନି ସେ ବିଷୟରେ। ମୋ ପାଖରେ
କଂଗ୍ରେସ ସହିତ ସହଯୋଗ ଲୋଡ଼ିଲେ ବି ଚଳିବ?
ନାଇଁ, କଂଗ୍ରେସ ସାଥିରେ ସହଯୋଗ କ'ଣ?
କାରଣ ସଂଖ୍ୟା ତ ନାହିଁ ନା।
ମୁଁ ସେ ବିଷୟରେ ବିଶେଷ କିଛି କହିପାରିବିନି। କିନ୍ତୁ ମୋର ବ୍ୟକ୍ତିଗତ ଆନ୍ତରିକ ଇଚ୍ଛା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଅଧିକା ପ୍ରାର୍ଥୀ ବା ଏମ୍ପି ରାଜ୍ୟସଭାକୁ ନ ଯାଆନ୍ତୁ। ତାଙ୍କର ଲୋକସଭାକୁ ଯିଏ ଯାଇଛନ୍ତି ବା ରାଜ୍ୟସଭାକୁ ଯିଏ ଯାଇଛନ୍ତି, କାରଣ ଜଣଙ୍କର ପାର୍ଟି ଆପଣ ଦେଖୁଛନ୍ତି ନା, ପାର୍ଟି କିଏ ଖୋଲୁଛି। ତେଣୁ ମୂକ ବଧିରଙ୍କୁ ପଠେଇବା ଅପେକ୍ଷା ଚତୁର୍ଥ ସିଟ୍ଟା କେମିତି ଭାଜପା ହାତକୁ ନଯିବ, ସେଇଥିପାଇଁ ମୋର ବ୍ୟକ୍ତିଗତ ଇଚ୍ଛା।